ବଢୁଛି ତେଲ ଦର। ସେଞ୍ଚୁରୀ ପରେ ବି ବେଲଗାମ ପେଟ୍ରୋଲ, ପିକ୍ରେ ଡିଜେଲ। ଖାଉଟି ହନ୍ତସନ୍ତ, ବେଫିକର କେନ୍ଦ୍ର ସରକାର। ତୈଳଦର କମିବାର ନାଁ ନେଉନି। ରାଜ୍ୟର ସମସ୍ତ ଜିଲ୍ଲାରେ 100 ପାର କରିଛି ପେଟ୍ରୋଲ। ଡିଜେଲ ଦର ବି 100 ଛୁଇଁବା ଛୁଇଁବା ହେଉଛି। କେବେ ବି ଏଇଭଳି ଦର ଦେଖିନଥିବା ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ର ସରକାର ଯଥାଶୀଘ୍ର ଦର କମାଇବା ପାଇଁ ଦାବି କରିଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 102 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ଟିକେ କମିଛି। ଆଗକୁ ବଢ଼ିଲେ ଦେଶରେ ଆହୁରି ଦର ବୃଦ୍ଧି ପାଇବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ଆଜି ଏଠି 100 ଟଙ୍କାରେ ପକେଇଲା ବେଳକୁ 98 ପଏଣ୍ଟ ହେଉଥିଲା। ଆଗରୁ 100 ଟଙ୍କାରେ ପକେଇଲା ବେଳକୁ କେତେ ମାନେ 1.5 ଲିଟର ପାଖାପାଖି ହେଉଥିଲା। ବହୁତ ଅସୁବିଧା ହେଉଛି। ଆଉ ତାହେଲେ ପେଟ୍ରୋଲ ପକେଇ ଗାଡ଼ି ବି ଚଲେଇ ହେବନି। ଆଉ ଏ କୋଭିଡ଼ ଟାଇମ୍ରେ ଲୋକ ଖାଇବାକୁ ପାଉନାହାନ୍ତି, ତେଲ ମହଙ୍ଗା ମାଡ଼ ଚାଲିଛି। କିନ୍ତୁ ଏଇଟା କମିଲେ ସରକାରଙ୍କ ଦ୍ୱାରା ଭଲ ହୁଅନ୍ତା।
ଚାଷୀ ଜଣେ ବର୍ତ୍ତମାନ ଆପଣ ଚାଷ କରିବ ଯେ କି ପାୱାର ଟିଲର ହେଉ ବା ଟ୍ରାକ୍ଟର ହେଉ, ବର୍ତ୍ତମାନ ରେଟ୍ ଚାଷ ଗରିବ ଲୋକ ଚାଷ କରିପାରୁନି ଯେ ଅଧିକା ରେଟ୍ରେ ହଳ ହେଲେ ବି ଅଳିଆରେ ସେମାନେ ତାଙ୍କୁ ପଇସା ଦେବାକୁ ପଡ଼ୁଛି। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ପାଇଁ ସାଧାରଣ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଉଅଛନ୍ତି।
ଯାହା ଦେଖାଯାଉଛି, ଆଗାମୀ ଦିନରେ କିଛି ଦିନ ଆହୁରି ତୈଳ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି କିଛି ସମୟ ପାଇଁ ଥମିଛି ବୋଲି କହିପାରିବା। କିନ୍ତୁ ଯାହା ଦେଖାଯାଉଛି, ଓପେକ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ ବୁଝାମଣା ଠିକ୍ ନ ହେବାରୁ ତୈଳ ଦର ଟିକେ ହ୍ରାସ ପାଇଛି ଅନ୍ତରାଷ୍ଟ୍ରୀୟ ବଜାରରେ। କିନ୍ତୁ ବିଶେଷଜ୍ଞମାନଙ୍କର ଯାହା ରାୟ, ଇଏ $80 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି।
ତୈଳଦର ବୃଦ୍ଧି ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି। ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ ବନ୍ଦ ପାଳନ କରାଯିବ। ବନ୍ଦକୁ ସଫଳ କରିବା ପାଇଁ ରାଉରକେଲାରେ ମଧ୍ୟ ବାମପନ୍ଥୀ ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ଶେଷ ହୋଇଛି।
ଯେତେବେଳେ କଞ୍ଚା ତେଲର ଦାମ ବିଦେଶରେ କମ୍ ହେଉଛି, ସେତେବେଳେ ଭାରତବର୍ଷରେ ପେଟ୍ରୋଲର ଡିଜେଲର ଦାମ ଅହେତୁକ ବଢ଼ିବା ଇଏ ଜନସାଧାରଣଙ୍କ ଉପରେ ବେଡ଼ି ଉପରେ କରୋନା ମାଡ଼ ଭଳି ହେଇଛି। ଏ ବନ୍ଦ ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ। ଏ ବନ୍ଦ ଲୋକଙ୍କର ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ ବନ୍ଦ। ତେଣୁ ଆମେ ଆହ୍ୱାନ କରୁଛୁ, ଏ ବନ୍ଦକୁ ଓଡ଼ିଶାର ସମସ୍ତେ ଏକଜୁଟ ହେଇ ସଫଳ କରନ୍ତୁ।
ଗୋଟାଏ ପଟରେ କରୋନା ସମୟରେ କୋଟି କୋଟି ଶ୍ରମିକ ଚାକିରି ହରାଇଛନ୍ତି। ଆଜି ସେମାନଙ୍କୁ ଏ ଯେଉଁ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ଜିନିଷର ଯେଉଁ ଦରଦାମ ବୃଦ୍ଧି ହେଉଛି, ଏହା ବିରୁଦ୍ଧରେ ଆସନ୍ତା 15 ତାରିଖ ଦିନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି।
କେବଳ ତୈଳ ଦର ନୁହେଁ, ରନ୍ଧନ ଗ୍ୟାସ୍ ଦର ବି ବଢୁଛି। କରୋନା ସମୟରେ ରୋଜଗାର ହରାଇ ଘରେ ବସିଥିବା ସାଧାରଣ ଲୋକଙ୍କ ପାଇଁ ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।